99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଯୋଦ୍ଧା ଜୀବନ ଯୁଦ୍ଧରେ ହାରିଗଲେ। ଅତି ଦୁଃଖଦ ଖବର। ସିମୁଳିଆ ବ୍ଲକରେ କାର୍ଯ୍ୟରତ ବିଡିଓ ଡକ୍ଟର ନରହରି ବେହେରାଙ୍କର ଆଜି ସନ୍ଧ୍ୟାରେ ପରଲୋକ ହୋଇଛି। ସେ କରୋନା ସଂକ୍ରମଣ ହୋଇ ଜୀବନ ସହ ଲଢୁଥିଲେ। ସେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସିମୁଳିଆ ବ୍ଲକରେ ଅଗଷ୍ଟ 2018ରୁ କାର୍ଯ୍ୟଭାର ନେଇ କାର୍ଯ୍ୟ ତୁଲାଇ ଆସୁଥିଲେ। ପୂର୍ବରୁ ସେ ଧାମନଗର ବ୍ଲକରେ ବିଡିଓ ଓ ତହସିଲଦାର, ନୀଳଗିରି ବ୍ଲକରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ବାସୁଦେବପୁର ବ୍ଲକରେ ଅତିରିକ୍ତ ତହସିଲଦାର, ମାଲକାନଗିରିରେ ଡେପୁଟି କଲେକ୍ଟର ରୂପେ କାର୍ଯ୍ୟ ତୁଲାଇଥିଲେ। ପ୍ରଥମେ ସେ ଭଦ୍ରକ ସାବରଙ୍ଗ ହାଇସ୍କୁଲରେ ସରକାରୀ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ସେ ଜଣେ ସାହିତ୍ୟିକ, ସୁବକ୍ତା, ମିଷ୍ଟଭାଷୀ, ସୁଲେଖକ ଥିଲେ ଏବଂ ବହୁ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ସିମୁଳିଆ ବ୍ଲକରେ ବହୁ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନକୁ ଅତିଥି ରୂପେ ଯାଇ ସୁବକ୍ତା ଦେଉଥିଲେ। ତାଙ୍କ ମୃତ୍ୟୁରେ ସିମୁଳିଆ ବ୍ଲକରେ ଶୋକର ଛାୟା ଖେଳିଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ତାଙ୍କ ପରିବାରକୁ ଏହି ସମୟରେ ଅସୀମ ଶକ୍ତି ଓ ଧୈର୍ଯ୍ୟ ପ୍ରଭୁ ଜଗନ୍ନାଥ ଦିଅନ୍ତୁ।